ଦର୍ଶକ ବନ୍ଧୁ, ପ୍ରେଗନେନ୍ସି ସମୟରେ ଅତ୍ୟଧିକ ମୋବାଇଲ ବ୍ୟବହାର କରିବା ମା ଏବଂ ଶିଶୁ ଉଭୟଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ମୋବାଇଲ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। ତେବେ ଆପଣମାନେ ଜାଣି ରଖନ୍ତୁ କାହିଁକି ମୋବାଇଲ ଚଲାଇବା ଉଚିତ ନୁହଁ। ପ୍ରଥମଟି ହେଉଛି ରେଡ଼ିଏସନ୍ର ପ୍ରଭାବ। ମୋବାଇଲ ଫୋନ୍ରୁ ଏକ ପ୍ରକାରର ବିକିରଣ ବା ରେଡ଼ିଏସନ୍ ବାହାରିଥାଏ। ଯଦିଓ ଏହା ବହୁତ ଶକ୍ତିଶାଳୀ ନୁହେଁ, ତଥାପି ଦୀର୍ଘ ସମୟ ଧରି ଫୋନ୍କୁ ପେଟ ପାଖରେ ରଖିଲେ ବା ଅଧିକ ସମୟ ବ୍ୟବହାର କଲେ ଏହା ଗର୍ଭସ୍ଥ ଶିଶୁ ବିକାଶ ଉପରେ ପ୍ରଭାବ ପକାଇଥାଏ ବୋଲି କୁହାଯାଇଛି। ଦ୍ୱିତୀୟଟି ହେଉଛି ମାନସିକ ଚାପ ଏବଂ ନିଦ୍ରାହୀନତା। ମୋବାଇଲରୁ ବାହାରୁଥିବା ବ୍ଲୁ ଲାଇଟ୍ ମେଲାଟୋନିନ୍ ହରମୋନକୁ କମାଇ ଦେଇଥାଏ, ଯାହାଫଳରେ ଗର୍ଭବତୀ ମହିଳାମାନଙ୍କୁ ଠିକ୍ ଭାବେ ନିଦ ମଧ୍ୟ ହୋଇନଥାଏ। ତେବେ ଗର୍ଭାବସ୍ଥା ସମୟରେ ଶରୀର ପାଇଁ ପର୍ଯ୍ୟାପ୍ତ ନିଦ ମଧ୍ୟ ଆବଶ୍ୟକ ରହିଥାଏ। ତା ସହିତ ସୋଶାଲ ମିଡ଼ିଆରେ କିଛି ଖରାପ ଖବର ବା ଭୟଭୀତ ଭିଡ଼ିଓ ଦେଖିଲେ ମନରେ ଚିନ୍ତା ବଢ଼ିଯାଇଥାଏ, ଯାହା ମା ଏବଂ ଶିଶୁ ଉଭୟଙ୍କ ପାଇଁ ଭଲ ହୋଇନଥାଏ। ଏବଂ ଅଧିକ ସମୟ ଫୋନ୍ ଧରି ବସିବା ବା ଶୋଇବା ଦ୍ୱାରା ପିଠି ଏବଂ ବେକରେ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଶାରୀରିକ ପରିଶ୍ରମ କମିଯାଏ, ଯାହାଫଳରେ ଗର୍ଭ ଅବସ୍ଥାରେ ଓଜନ ଅଧିକ ବଢ଼ିବାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ଯଦି ଆପଣ ଅତ୍ୟଧିକ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ଜାଣନ୍ତୁ କ'ଣ କରିବେ, କ'ଣ ନ କରିବେ। କଥା ହେବା ପାଇଁ ଇୟରଫୋନ୍ ବା ସ୍ପିକରର ବ୍ୟବହାର କରନ୍ତୁ। ଫୋନ୍କୁ ପେଟ ଉପରେ ବା ପେଟ ପାଖରେ ରଖନ୍ତୁ ନାହିଁ। ଶୋଇବା ସମୟରେ ଫୋନ୍କୁ ନିଜଠାରୁ ଅତି କମ୍ରେ 3ରୁ 4 ଫୁଟ ଦୂରରେ ରଖନ୍ତୁ। ଶୋଇବା ପୂର୍ବରୁ ଅଧିକ ସମୟ ଫୋନ୍ ଦେଖନ୍ତୁ ନାହିଁ। ଦିନକୁ ମାତ୍ର କିଛି ସମୟ ପାଇଁ ଫୋନ୍ ବ୍ୟବହାର କରନ୍ତୁ। ନେଟୱାର୍କ କମ୍ ଥିବାବେଳେ କଥା ହୁଅନ୍ତୁ ନାହିଁ। ଏହି ସମୟରେ ରେଡ଼ିଏସନ୍ ଅଧିକ ହୋଇଥାଏ। ତେବେ ମନେ ରଖନ୍ତୁ, ଗର୍ଭାବସ୍ଥାରେ ମୋବାଇଲ ବଦଳରେ ବହି ପଢ଼ିବା, ଭଲ ସଙ୍ଗୀତ ଶୁଣିବା ଏବଂ ପରିବାର ଲୋକଙ୍କ ସହ ସମୟ ବିତାଇବା ଶିଶୁର ମାନସିକ ବିକାଶ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ତେବେ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ ପ୍ରେଗନେନ୍ସି ସମୟରେ ମୋବାଇଲ ଧରିବା କାହିଁକି ମନା ରହିଥାଏ। ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।